ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଝିଲ୍ଲୀକଙ୍କ ଘରକୁ ଆସିଛନ୍ତି ଝିଲ୍ଲୀକଙ୍କ ବାପା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତାହେଲେ ତାଙ୍କ ବିବାହ ଏତେ ଶୀଘ୍ର ହୋଇଥିଲା ଯେ ଝିଲ୍ଲୀକ ତାଙ୍କର କୌଣସି ବେଳେ ସାଙ୍ଗମାନଙ୍କୁ ତାଙ୍କ ବାହାଘରକୁ ଡାକିନଥିଲେ। ଆଉ ଏହାର କାରଣ ସେ କହିଥିଲେ କି ତାଙ୍କ ବାପାଙ୍କ ଦେହ ଖରାପ ଥିବାରୁ ସେ କୌଣସି ଜାକଜମକରେ ତାଙ୍କ ବାହାଘରଟି କରିନଥିଲେ। ତାହେଲେ ତାଙ୍କ ବାହାଘର ପରେ ବର୍ତ୍ତମାନ ସମୟରେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ତାଙ୍କ ଘରେ ମାନେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତାହେଲେ ପ୍ରଥମ ଥର ପାଇଁ ଝିଲ୍ଲୀକଙ୍କ ବାପା ତାଙ୍କ ଶାଶୁଘର ମାନେ ଝିଲ୍ଲୀକଙ୍କ ଘରକୁ ଆସିଛନ୍ତି। ଆଉ ଏହାକୁ ଦେଖି ଝିଲ୍ଲୀକ ଦୁଃଖରେ କାନ୍ଦି ପକାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ତାଙ୍କ ଘରେ ତାଙ୍କ ସ୍ୱାମୀଙ୍କ ସହ କିପରି ଯୋଗ କରୁଛନ୍ତି ଆଉ ତାଙ୍କ ଘରେ ସେ ରହି ଗୋଟିଏ ଓଡ଼ିଆଣୀ ବୋହୂ ଭଳି ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଫାଙ୍କା ସମୟ ପାଉଛନ୍ତି ତାଙ୍କ ଶ୍ୱଶୁରଙ୍କ ଠାରୁ ସେ ଓଡ଼ିଆ ଶିଖୁଥିବାର ନଜର ଆସୁଛନ୍ତି। ଆଉ ଏଇଭଳି ଲକଡାଉନ୍ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହ ପାଦ ସହ ପାଦ ମିଶାଇ ତାଙ୍କ ସ୍ୱାମୀ ଜଣେ ବିଧାୟକ, ଆପଣମାନେ ଜାଣିଥିବେ, ତାହେଲେ ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତ ଝିଲ୍ଲୀକ ବି ମଧ୍ୟ ତାଙ୍କ ସ୍ୱାମୀଙ୍କ ସହ ମିଶି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।